Hello dear students, welcome to KSM Tutorial. ଆମେ ଆଜି ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ଅନୁଶୀଳନୀ 1 ଏର ନମ୍ବର 3 ଆଉ 4 କରିବା। ଷ୍ଟାର୍ଟ କରିବା ନମ୍ବର 3। ଦେଖ, ନମ୍ବର 3ରେ କ'ଣ ଅଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। X minus y ସମାନ 0। ତ ଏଟା କେତେ? ମାଇନସ୍ ସବୁବେଳେ ୱାଇଟାକୁ ରଖିବ, ହେଲା। ମାଇନସ୍ ୱାଇ ସମାନ କେତେ ହେବ? ଏକ୍ସଟା ସେପଟେ ଗଲେ ମାଇନସ୍ ଏକ୍ସ, ତ ମାଇନସ୍ ମାଇନସ୍ କ୍ୟାନସେଲ୍, ୱାଇ ସମାନ ଏକ୍ସ। ସାରଣୀ ନେବା, ଏକ୍ସ ଗୋଟେ ୱାଇ ନେବା। ଏକ୍ସଟା ଯଦି ଧର 2 ହେବ, ଏକ୍ସଟା 2 ହେବ, ୱାଇଟା କେତେ ହେବ? 2 ହେବ। ଏକ୍ସଟା ଯଦି ମାଇନସ୍ 1 ହେବ, ୱାଇଟା କେତେ ହେବ? ସେଇ ମାଇନସ୍ 1 ହେବ। ଏକ୍ସଟା ଯଦି 0 ହେବ, ୱାଇଟା କେତେ ହେବ? ସେଇ 0 ହେବ। ବୁଝିହେଲା? ତ ଏଇଟା ହେଉଛି ସାରଣୀଟା। ନିଜେ ଏମିତି ପ୍ରସ୍ତୁତ କରିବ। ଗ୍ରାଫରେ ବି ତୁମେ କରିଥିବ, ତୁମେ ଜାଣିଥିବ, ଏଗୁଡ଼ାକ ଥିଲା ଏଇଟରେ ବି, ହେଲା। ତ ବେଶୀ କିଛି ନାହିଁ କଷ୍ଟ, ହେଲା, ତୁମେ ଆରାମରେ କରିପାରିବ। ଦେଖ, ବି ଟୁରେ ଅଛି ଏକ୍ସ ପ୍ଲସ୍ ୱାଇ ସମାନ 0। ୱାଇ ସମାନ କେତେ ହେବ? ଯଦି ଏକ୍ସଟା ସେପଟେ ଗଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। ତ ସାରଣୀଟା ଦେଖ, ଏକ୍ସ ୱାଇ ହେଲା। ତ ଏକ୍ସଟା ଯଦି ମୁଁ 1 ନେବି, ତ ୱାଇଟା କେତେ ହେବ? ମାଇନସ୍ 1 ହେବ। ଏକ୍ସଟା ଯଦି ମୁଁ ମାଇନସ୍ 2 ନେବି, ତ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ। ୱାଇଟା କେତେ ହେବ? ପ୍ଲସ୍ 2 ହେବ। ଏକ୍ସଟା ଯଦି ଧର ମୁଁ 3 ନେବି, ତ କେତେ ହେବ? ୱାଇଟା ମାଇନସ୍ 3 ହେବ। ବୁଝିହେଲା? ଏଟା ହେଲା ବିଟ୍ 2। ବିଟ୍ 3ରେ ଦେଖ, ଏକ୍ସ ମାଇନସ୍ 2 ୱାଇ ସମାନ 0। ତ ମାଇନସ୍ 2 ସବୁବେଳେ କହିଲି କ'ଣ, 2 ୱାଇ ୱାଇଟାକୁ ସବୁବେଳେ ରଖିବ। ତ ମାଇନସ୍ 2 ୱାଇ ସମାନ କେତେ ହେବ? ମାଇନସ୍ ଏକ୍ସ। ଏକ୍ସଟା ସେପଟେ ଗଲେ କ'ଣ ହେବ? Minus x, minus minus cancel, y ସମାନ କେତେ ହେବ? ଏକ୍ସ ବାଇ 2 ହେବ। ଏକ୍ସ ବାଇ 2 ହେବ। ଏଟା ଗୁଣନ ହେଇଛି, ଟୁଟା ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ ସାରଣୀଟା ଦେଖ, ଏକ୍ସ ୱାଇ ନେବ। ଏକ୍ସଟା ଧର 0 ହେଲେ କେତେ ହେବ? 0 ବାଇ 2 ମାନେ 0 ହେବ। ୱାଇଟା କେତେ ହେବ? 0 ହେବ। ଏକ୍ସଟା ଯଦି ମନେକର 2 ନେବ, 2 ବାଇ 2 ସମାନ କେତେ ହେବ? ୱାଇଟା 1 ହେବ। ଏକ୍ସଟା ଯଦି ମନେକର 4 ନେବ, 4 ବାଇ 2 ମାନେ କେତେ ହେବ? ୱାଇଟା 2 ହେବ। ଏକ୍ସଟା ମନେକର ମାଇନସ୍ 2 ନେବ, ତ minus 2 by 2 କେତେ ହେବ? ମାଇନସ୍ 1 ହେବ। ବୁଝିହେଲା? ଦେଖ, 3 ନମ୍ବର ଆଇ ଭିଟା କ'ଣ ଅଛି ଦେଖ, x plus 2y minus 4 ସମାନ 0। ତ 2 ୱାଇଟା ରଖିବୁ। ତ 2 ୱାଇଟା ରଖିଲା ମାନେ ଏଟା ମାଇନସ୍ 4ଟା ସେପଟେ ଗଲେ କ'ଣ ହେଲା? 4 ହେଲା। 4 ମାଇନସ୍ ଏକ୍ସ, ତ ୱାଇ ସମାନ କେତେ ହେବ? 4 ମାଇନସ୍ ଏକ୍ସ ବାଇ 2। ଗୋଟେ ଗୁଣନ ହେଇକି 2 ଥିଲା, ପଟେ ଆସି ସମାନ ଚିହ୍ନ ପଟେ ଆସିଲା, କ'ଣ ହେଲା? ହରଣ ହେଇଯିବ, 2 ହେଲା। ତ ସାରଣୀଟା କରିବ ଏକ୍ସ ୱାଇ। ଯଦି ଏକ୍ସ ଜାଗାରେ ଆମେ ଧର 0 ନେବା, ତ କେତେ ହେବ? 4 ମାଇନସ୍ 0 କେତେ ହେବ? 4 ହେବ। 4 ବାଇ 2 ମାନେ କେତେ ହେବ? 2। ଏକ୍ସ ଜାଗାରେ ମୁଁ 2 ନେଲି, 4 ମାଇନସ୍ 2 ସମାନ କେତେ ହେବ? 2। 2 ବାଇ 2 କେତେ ହେବ? 1 ହେବ। ଏକ୍ସ ଜାଗାରେ ଧର ମୁଁ 4 ନେଲି, 4 ମାଇନସ୍ 4 କେତେ ହେବ? 0। ତ 0 ବାଇ 2ଟା କେତେ ହେବ? ୱାଇଟା 0 ହେବ। ବୁଝିହେଲା? ଏକ୍ସଟା ଯଦି ମୁଁ 4 ନେବି, 4 ମାଇନସ୍ 4 କେତେ ହେବ? 0। 0 ବାଇ 2 କେତେ? 0। ଏଟା ହେଲା ବିଟ୍ 4 ଗଲା। ଦେଖ, ଭିଟା ଦେଖ, ହେଲା x minus 2 y minus 4 ସମାନ 0। ତ ମାଇନସ୍ 2 ୱାଇ ସମାନ କେତେ ହେବ? ମାଇନସ୍ ମାଇନସ୍ 4ଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ 4 ହେବ। ପ୍ଲସ୍ 4, ପୁଣି ଏଟା ଏକ୍ସଟା ଏଇଟା ମାଇନସ୍ ଏପଟେ ଆସିଲେ କ'ଣ ହେବ? ମାଇନସ୍ ଏକ୍ସ ହେବ। ତ ଏ ମାଇନସ୍ଟା କ୍ୟାନସେଲ୍ କରିବା ପାଇଁ କ'ଣ ହେବ? 2 ୱାଇ ସମାନ କ'ଣ ହେବ? ମାଇନସ୍ଟା ପ୍ଲସ୍ ହେବ ଆଉ ପ୍ଲସ୍ଟା କ'ଣ ହେବ? ମାଇନସ୍ ହେବ। ତ 2 ୱାଇ ସମାନ ଏକ୍ସ ମାଇନସ୍ 4। ୱାଇ ସମାନ କ'ଣ ହେବ? ଟୁଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ଏକ୍ସ ମାଇନସ୍ 4 ହରଣ ଏକ୍ସ ମାଇନସ୍ 4 ବାଇ 2। ତ ସାରଣୀଟା ଦେଖ, ଏକ୍ସ ବାଇ ୱାଇ। ଏକ୍ସଟା ଧର ଏକ୍ସ ଜାଗାରେ ଧର ମୁଁ 0 ନେବି, ତ 0 ମାଇନସ୍ 4 କ'ଣ ହେଲା? Minus 4, minus 4 by 2 କେତେ ହେବ? ମାଇନସ୍ 2। ଯଦି ଏକ୍ସ ଜାଗାରେ ମୁଁ ଧର 2 ନେବି, 2 ମାଇନସ୍ 4 କେତେ ହେବ? ମାଇନସ୍ 2। ମାଇନସ୍ 2 ହରଣ 2 କେତେ ହେବ? ମାଇନସ୍ 1। ଏକ୍ସ ଜାଗାରେ ଧର ମୁଁ ନେବି 4, 4 ମାଇନସ୍ 0 କେତେ ହେବ? 4 ମାଇନସ୍ 4 ସମାନ କେତେ ହେବ? 0। 0 ବାଇ 2ଟା କେତେ ହେବ? 0 ହେବ। ଦେଖ, ଭି ଆଇଟା ହେଲା। ଦେଖ ଅଛି 2x minus y plus 4 ସମାନ 0। ତ କ'ଣ ହେଇଛି? ୱାଇଟା ଏପଟେ ରଖିଲେ କେତେ ହେବ? ମାଇନସ୍ ୱାଇ ସମାନ କେତେ ହେବ? ମାଇନସ୍ ୱାଇ ସମାନ ଏ ପ୍ଲସ୍ଟା ସେପଟେ ଗଲେ ମାଇନସ୍ 4, ଏଟା ଟୁ ଏକ୍ସଟା ପ୍ଲସ୍ ଟୁ ଏକ୍ସଟା ପଟେ ଗଲେ କ'ଣ? ମାଇନସ୍ ଟୁ ଏକ୍ସ। ୱାଇଟା ସମାନ କେତେ ହେବ? ମାଇନସ୍ଟା ପ୍ଲସ୍ ହେବ, ଟୁ ଏକ୍ସ ମାଇନସ୍ 4ଟା କ'ଣ ହେବ? ପ୍ଲସ୍ ହେବ, ଟୁ ଏକ୍ସ ପ୍ଲସ୍ 4। ସାରଣୀଟା ଦେଖ, ଏକ୍ସ ଆଉ ୱାଇ। ଏକ୍ସଟା ଯଦି ଟୁ ଏକ୍ସ ଜାଗାରେ ଧର ମୁଁ ଟୁ ଜିରୋ ନେବି, ତ କେତେ ହେବ? ଟୁ ଇଣ୍ଟୁ ଜିରୋ କେତେ ହେବ? ଜିରୋ। ମାନେ ୱାଇଟା କେତେ ହେବ? 4 ହେଲା। ଯଦି ମୁଁ ମାଇନସ୍ 1 ନେବି, କେତେ ହେବ? Minus 2, minus 2, minus 2 ଯୁକ୍ତ 4 କେତେ ହେବ? 2 ହେବ। ସେମିତି ଦେଖ, ଏକ୍ସ ଜାଗାରେ ମୁଁ 1 ନେଲି, ତ ଟୁ ଇଣ୍ଟୁ 1 କେତେ? ଟୁ। ଟୁ ଯୁକ୍ତ 4 କେତେ ହେବ? 6 ହେବ। ବୁଝିହେଲା? ଏ ହେଲା 3 ନମ୍ବର ଥିଲା। ଦେଖ 4 ନମ୍ବର। 4 ନମ୍ବରରେ କ'ଣ କହିଛି ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ବିଟ୍ 1ରେ ଦେଖ ଲେଖିଛି kx plus my plus 4 ସମାନ 0 ଓ 2x plus y plus 1 ସମାନ 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ ଅନୁପାତ ଏମ୍ କେତେ ହେଲା। ଦେଖ, ସମାଧାନ କେମିତି କରିବ। K x plus m y plus 4 ସମାନ 0, ଏଟା ଇକ୍ୱେସନ୍ 1। 2x plus y plus 1 ସମାନ 0, ବୁଝିହେଲା? ଦେଖ, ଏଠି ଏ ୱାନ୍ କେତେ ଅଛି? ଏ ୱାନ୍ କେ, ବି ୱାନ୍ କେତେ? ଏମ୍, ଆଉ ସି ୱାନ୍ କେତେ? 4। ଏ ଟୁ କେତେ? ଟୁ, ବି ଟୁ କେତେ? ୱାନ୍, ୱାଇ ସହିତ କେତେ? ୱାନ୍ ଗୁଣନ ହେଇଛି, ତେଣୁ ବି ଟୁ ହେବ ୱାନ୍, ସି ଟୁ କେତେ ହେବ? ୱାନ୍, ବୁଝିହେଲା? ଦେଖ, ସେଟା ମୁଁ ଲେଖିଛି ଏ ୱାନ୍ ସମାନ କେ, ବି ୱାନ୍ ସମାନ ଏନ୍ ଏମ୍, ସି ୱାନ୍ ସମାନ ଫୋର୍, ଏ ଟୁ ସମାନ ଟୁ, ବି ଟୁ ସମାନ ୱାନ୍ ଆଉ ସି ଟୁ ସମାନ ୱାନ୍। ଦେଖ, କି କହିଛି କ୍ୱେଶ୍ଚିନ୍ଟାରେ? ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହେଲେ ଆମେ କ'ଣ ଜାଣିଛେ? ଅସଙ୍ଗତ ହେଲେ ଆମେ ଜାଣିଛେ a one by a two ସମାନ b one by b two is not equal to c one by c two। ଆମେ ଯେଟା ଜାଣିଛେ, ତାମାନେ କ'ଣ? ଏଲ୍ ୱାନ୍ ଆଉ ଏଲ୍ ଟୁ ସରଳ ରେଖା ଦ୍ୱୟ କ'ଣ ଥିଲା? ସମାନ୍ତର ଥିଲା। ବୁଝି ହେଉଛି କି? ତେଣୁ ସମୀକରଣ ଦ୍ୱୟ ଅସଙ୍ଗତ ମାନେ କ'ଣ ହେବ? ସମାଧାନ ଅସମ୍ଭବ ହେବ। ବୁଝିହେଲା ତ? ଦେଖ, ତାପରେ ଆମେ କ'ଣ ବା a one by a two ମାନେ କେତେ ହେବ? A one by a two ସମାନ କେ ବାଇ ଟୁ। ବୁଝି ହେଉଛି? A one by a two କେତେ ଅଛି? କେ ବାଇ ଟୁ ହେବ। B one by b two କେତେ ହେବ? M by one is not equal to c one by c two। ବୁଝି ହେଉଛି? ସି ୱାନ୍ କେତେ ଅଛି? ଫୋର୍, ସି ଟୁ ହେବ ୱାନ୍। ଦେଖ, କେ ଆମେ ଏଇ ଦୁଇଟାକୁ ନେଇକି କରିବା, କେଉଁଟା ନେବା? K one by k two। ଏଇ ଦୁଇଟାକୁ ନେଇକି କରିବା, କେଉଁଟା? ଏଇଟା k one by k two ସମାନ ହେବ ଏମ୍ ୱାନ୍ ବାଇ ୱାନ୍। ତ କେ ଲେଖିକି ଦେଖ, k by two ସମାନ ଏମ୍ ୱାନ୍ ବାଇ ୱାନ୍। ତ ତାକୁ ବଜ୍ର ଗୁଣନ କରିଦେଲେ କେତେ ହେବ? କେ ୱାନ୍ କେ ଗୁଣନ ୱାନ୍ ସମାନ ଟୁ ଗୁଣନ ଏମ୍। କେ ସମାନ କେତେ ହେବ? କେ ଗୁଣନ ୱାନ୍ ସମାନ କେ ସମାନ ଟୁ ଏମ୍। ତ କେ ବାଇ ଏମ୍, ଏଟାକୁ ଏଇଟା କେ ସମାନ ଟୁ ଏମ୍, ତ ଏଟା ଏମ୍ଟା ଟୁ ସହିତ ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେବ? ହରଣ ହେବ। କେ ବାଇ ଏମ୍ ସମାନ କେତେ ହେବ? ଟୁ ବାଇ ୱାନ୍। ତ କେଟା ମିଳିଗଲା? କେ ଅନୁପାତ ଏମ୍ ସମାନ 2:1। ତାମାନେ ଆମ କ୍ୱେଶ୍ଚନଟା କେତେ ହେବ? ତ କ୍ୱେଶ୍ଚନ ମାନେ ଦେଲା କେ ଅନୁପାତ ଏମ୍, ମାନେ କେ ଅନୁପାତ ଏମ୍ଟା କେତେ ବାହାରିଲା? ଟୁ ଅନୁପାତ ୱାନ୍। କେ ଅନୁପାତ ଏମ୍ ସମାନ ଟୁ ଅନୁପାତ ୱାନ୍ ହେଲା। ଏଇଟା ଥିଲା ଆନ୍ସର୍, ଏଇଟା ଲେଖିଦେବ ଆନ୍ସର୍, ବୁଝିଲା? ଏଇଟା ଟୁ ମାର୍କର ପଡ଼େ। ଦେଖ, 4 ନମ୍ବର ବି ଟୁ ଅଛି। ଦେଖ, 2x plus 3y minus 5 ସମାନ 0 ଓ 7x minus 6y minus 1 ସମାନ 0 ସହ ସମୀକରଣ ଦ୍ୱୟର ସମାଧାନ ୱାନ୍ କମା ବିଟା ହେଲେ ବିଟାର ମୂଲ୍ୟ କେତେ? ଦେଖ, 2x plus 3y minus 5 ସମାନ 0। ତ ଦେଖ, ଆମେ ଏଠି ଆମକୁ କ'ଣ ଦେଇଛି? ଏକ୍ସଟା ସବୁବେଳେ ମନେ ରଖିଥିବ, ଯଦି ଫାର୍ଷ୍ଟଟା ସବୁବେଳେ କ'ଣ ହେବ? ଏକ୍ସ ହେବ। ସେକେଣ୍ଡଟା ସବୁବେଳେ କ'ଣ ହେବ? ଯାହା ଦେଇଥିବ ସଂଖ୍ୟା। ଦେଖ, ଫାର୍ଷ୍ଟରେ କ'ଣ ଅଛି? ୱାନ୍ ଅଛି, ତେଣୁ ସେଟା ଏକ୍ସ। ସେକେଣ୍ଡରେ କ'ଣ ଅଛି? ବିଟା, ତେଣୁ ସେଟା ହେବ ୱାଇ। ତ ମୁଁ ଲେଖିଦେଇଛି ଏକ୍ସ ସମାନ ୱାନ୍, ୱାଇ ସମାନ ବିଟା। ଦେଖ, 2x plus 3y minus 5 ସମାନ 0। ତ ଏକ୍ସ ଜାଗାରେ କେତେ ପୁଟ୍ କରିବ? ୱାନ୍ ପୁଟ୍ କରିବ। ୱାଇ ଜାଗାରେ କେତେ ପୁଟ୍ କରିବ? ବିଟା ପୁଟ୍ କରିବ। ଦେଖ, 2 into 1 plus 3 into beta minus 5 ସମାନ କେତେ ହେଲା? ଜିରୋ ହେଲା। ତ 2 into 1 2 plus 3 into beta 3 beta minus 5 ସମାନ ଜିରୋ। ତ ଥ୍ରୀ ବିଟା ସମାନ କେତେ ହେବ? ମାଇନସ୍ ଫାଇଭ୍ ପ୍ଲସ୍ ଟୁ କେତେ ହେଲା? ମାଇନସ୍ ଥ୍ରୀ ସମାନ ଜିରୋ। ତ ଥ୍ରୀ ବିଟା ସମାନ, ଏଇଟା ମାଇନସ୍ ଥ୍ରୀଟା ପଟେ ଆସିଲେ କ'ଣ ହେବ? ପ୍ଲସ୍ ଥ୍ରୀ ହେଇଯିବ। ତ ବିଟା ସମାନ କେତେ ହେବ? ଥ୍ରୀ ବାଇ ଥ୍ରୀ ସମାନ ୱାନ୍ ହେଲା। ବିଟା ସମାନ ତେବେ ୱାନ୍। ତ ତାର ମାନେ କ'ଣ? 2x plus 3y minus 5 ସମାନ ଜିରୋ ଓ 7x minus 6y minus 1 ସମାନ ଜିରୋ ସମୀକରଣ ଦ୍ୱୟର ସମାଧାନ ପାଇଁ ୱାନ୍ ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହେବ? ୱାନ୍ ହେବ। ଏଇଟା ଥିଲା ବିଟ୍ ଟୁର। ଦେଖ, ବିଟ୍ ଥ୍ରୀରେ ଅଛି, ଟିର କେଉଁ ମାନ ପାଇଁ ୱାନ୍ ୱାନ୍ ସମୀକରଣ 3x plus t y minus 6 ସମାନ ଜିରୋ ଓ ଅନ୍ୟ ଏକ ସମାଧାନ ହେବ? ଦେଖ, ଏଇଟା ସବୁବେଳେ କ'ଣ କହିଛି? ଏକ୍ସଟା କେତେ? ଏକ୍ସ ତେବେ କେତେ ହେଲା? ଏକ୍ସ ହେଲା ୱାନ୍। ୱାଇଟା କେତେ ହେଲା? ୱାଇ ବି ହେଲା ୱାନ୍। ତ ସମୀକରଣଟା କେତେ? 3x plus t y minus 6 ସମାନ ଜିରୋ। ତ ଏକ୍ସ ଜାଗାରେ ୱାନ୍ ପୁଟ୍ କରିବ, ୱାଇ ଜାଗାରେ ବି ୱାନ୍ କରିବ, କାରଣ ଏକ୍ସ ଆଉ ୱାଇ ଦୁଇଟା ଯାକ ୱାନ୍ ୱାନ୍ ଦେଇଛି। ତ 3 into 1 plus t into 1 minus 6 ସମାନ 0। 3 into 1 3, t into 1 କେତେ ହେବ? ଟି ମାଇନସ୍ ସିକ୍ସ ସମାନ ଜିରୋ। ତ କେତେ ହେଲା? ଥ୍ରୀ ଯୁକ୍ତ ଟି ମାଇନସ୍ ସିକ୍ସ ସମାନ ଜିରୋ। ତ ଟି ମାଇନସ୍ ସିକ୍ସ ଆଉ ପ୍ଲସ୍ ଥ୍ରୀ କେତେ ହେଲା? ମାଇନସ୍ ଥ୍ରୀ। ତ ଟି ମାଇନସ୍ ଥ୍ରୀ ସମାନ ହେବ ଜିରୋ। ତ ଟି ସମାନ କେତେ ହେବ? ମାଇନସ୍ ଥ୍ରୀଟା ସମାନ ଚିହ୍ନ ସେପଟକୁ ଗଲେ କେତେ ହେବ? ପ୍ଲସ୍ ଥ୍ରୀ ହେବ। ତ ଟି ସମାନ ଥ୍ରୀ। ତ ଟିର ମୂଲ୍ୟ କେତେ ହେବ? ଟିର ମାନ ଥ୍ରୀ ହେଲେ ୱାନ୍ ୱାନ୍ ସମୀକରଣ 3x plus t y minus 6 ସମାନ ଜିରୋ ଅନ୍ୟ ଏକ ସମାଧାନ ହେବ। ବୁଝିହେଲା? ବହୁତ ସହଜ ଗୁଡ଼ାକ ହେଲା। 2 ମାର୍କ, ଟୁ ମାର୍କର ପଡ଼େ ପରୀକ୍ଷାରେ ଗୁଡ଼ାକ। ଦେଖ, ଆଇ ଭିରେ ଅଛି। ଦେଖ, ବିଟ୍ ଫୋର୍ରେ କ'ଣ ଅଛି? ଟିର କେଉଁ ମାନ ପାଇଁ 1 1 t x minus 2y minus 10 ସମାନ ଜିରୋର ଅନ୍ୟତମ ସମାଧାନ ହେବ? ଦେଖ, ସମୀକରଣଟାରେ ଏଠି ଏକ୍ସ କେତେ ଦେଇଛି? ଏକ୍ସ ହେଉଛି ୱାନ୍। ୱାଇ କେତେ ଦେଇଛି? ୱାଇ ବି ହେବ ୱାନ୍। ଲେଖିଦେଇଛି ଦେଖ, T x minus 2 y minus 10 ସମାନ 0। ତ ଟି ଇଣ୍ଟୁ ୱାନ୍, ଏକ୍ସ ଜାଗାରେ ଲେଖିଦେଲି ୱାନ୍, ୱାଇ ଜାଗାରେ ବି ଲେଖିଦେଲି କେତେ? ୱାନ୍। ତ କେତେ ହେବ? T into one minus two into one minus 10 ସମାନ 0। ତ ଟି ଇଣ୍ଟୁ ୱାନ୍ ଟି ହେବ, ମାଇନସ୍ ଟୁ ଇଣ୍ଟୁ ୱାନ୍ କେତେ ହେବ? ମାଇନସ୍ ଟୁ ମାଇନସ୍ 10 ସମାନ 0। ଟି ମାଇନସ୍ ଟୁ, ମାଇନସ୍ ଟୁ ଆଉ ମାଇନସ୍ 10 ମିଶିଲେ କେତେ ହେବ? ମାଇନସ୍ ମାଇନସ୍ ଦୁଇ ଯାକ ମାଇନସ୍ ଅଛି, ତାମାନେ କେତେ ହେବ? ଟୁ ଆଉ 10 ମିଶିଲେ ମାଇନସ୍ 12। ତ ଟି ମାଇନସ୍ 12 ସମାନ 0, ଟି ମାଇନସ୍ 12 ସମାନ 0। ତ ଟି ସମାନ କେତେ ହେଲା? 12। ଏଇଟା ହେବ ତାର ଆନ୍ସର୍। ତାମାନେ ଟି ସମାନ 12ର ମାନ ପାଇଁ 1 1 t x minus 2 y minus 10 ସମାନ 0 ଅନ୍ୟତମ ସମାଧାନ ହେବ। ବୁଝିହେଲା? ତାପରେ ଦେଖ କହିଛି ଟିର କେଉଁ ମାନ ପାଇଁ t x plus 2 y ସମାନ 0 ଓ 3 x plus t y ସମାନ 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ହେବ। ଅସଂଖ୍ୟ ସମାଧାନ ମାନେ ଆମେ କ'ଣ ଜାଣିଛେ? ଅସଂଖ୍ୟ ସମାଧାନ ମାନେ ଆମେ ଜାଣିଛେ a one by a two ସମାନ b one by b two ସମାନ c one by c two। ତା ମାନେ କ'ଣ ନା ଦୁଇଟା ସରଳ ରେଖା କ'ଣ ହେବ? ଏକ ଆଉ ଅଭିନ୍ନ ହେବ। ଏକ ଆଉ ଅଭିନ୍ନ ହେଲେ କ'ଣ ହେବ ନା ଏମାନେ ସଙ୍ଗତ ଆଉ ନିର୍ଭରଶୀଳ, ତାମାନେ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହେବ। ହେଲା, ଦେଖ ଟି ଏକ୍ସ ସମୀକରଣ କ'ଣ ଥିଲା? ଟି ଏକ୍ସ ପ୍ଲସ୍ 2 ୱାଇ ସମାନ 0, 3 x plus t y ସମାନ 0। ଏଟାকে ଇକ୍ୱେସନ୍ ୱାନ୍ କରିଦେବ, ଏଟାକୁ ଇକ୍ୱେସନ୍ କେତେ କରିଦେବ? ଟୁ କରିଦେବ। ଦେଖ ଏଠାରେ ଏ ୱାନ୍ କେତେ ଅଛି? ଏ ୱାନ୍ ଅଛି ଟି, ଏ ୱାନ୍ କେତେ? ଟି। ଏ ଟୁ, ଏ ବି ୱାନ୍ କେତେ? ବି ୱାନ୍ ହେଉଛି ଟୁ। ସି ୱାନ୍ ଅଛି କି? ସି ୱାନ୍ କିଛି ନାହିଁ, ସି ୱାନ୍ ତାର ମାନେ 0। ଏଟା ଏ ଟୁ କେତେ? ଏ ଟୁ ହେଉଛି ଥ୍ରୀ। ବି ଟୁ କେତେ? ବି ଟୁ ହେଉଛି ଟି। ସି ଟୁ କେତେ? ସି ଟୁ ହେଉଛି ଜିରୋ, ଜିରୋ ନାହିଁ ସି ଟୁ ହେଲା, ସି ଟୁ ହେଉଛି ଜିରୋ। ବୁଝିହେଲା? ତାମାନେ ଆମେ ଜାଣୁ ଯେ ଦେଖ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ଆବଶ୍ୟକ ସର୍ତ୍ତ କ'ଣ ଜାଣିଛେ? A one by a two ସମାନ b one by b two ସମାନ c one by c two। ତାମାନେ a one by a two, b one by b two ସେ ସମାନ ହେବ, ବି ୱାନ୍ ବାଇ ବି ଟୁଟା ବି ସି ୱାନ୍ ବାଇ ସି ଟୁ, ତିନିଟା ଯାକ ସମାନ ହେବ। ବୁଝିହେଲା? ତ a one by a two କେତେ ହେବ? A one by a two t by three, b one by b two କେତେ? ଟୁ ବାଇ ଟି। ତ ଏଟା c one by c two zero zero ଅଛି, ତେଣୁ ଏଟାକୁ ନେବନି। ତ ଏଇ ଦୁଇଟାକୁ ଆମେ ନେଇକି କରିବା, କେଉଁ ଦୁଇଟାକୁ? A one by a two ସମାନ b one by b two, ଏ ଦୁଇଟାକୁ ନେଇକି କରିବା। ତ ଦେଖ t a one by a two ହେଉଛି t by three, b one by b two କେତେ? ଟୁ ବାଇ ଟି। ତ ଏଟାକୁ ବଜ୍ର ଗୁଣନ କରିବ, ଟି ଗୁଣନ ଟି କେତେ ହେବ? ଟି ଗୁଣନ ଟି, ତିନି ଗୁଣନ ଦୁଇ କେତେ? ଛଅ। ଟି ଗୁଣନ ଟି କେତେ? ଟି ସ୍କୋୟାର। ତ ଟି ଯଦି ଟି ସ୍କୋୟାର ସମାନ କେତେ? ସିକ୍ସ। ତ ଟି ସମାନ କେତେ ହେବ? ସିକ୍ସର ବର୍ଗମୂଳ, ପ୍ଲସ୍ ମାଇନସ୍ ସିକ୍ସର ବର୍ଗମୂଳ। ଏଇଟା ହେବ ଆନ୍ସାର। ତ ଏଇଟା ହେବ କ'ଣ ହେବ ଆନ୍ସାର? କ'ଣ ଲେଖିବ? ଏଟା ଲେଖିବ ଟିର ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ ମାନ ପାଇଁ t x plus 2 y ସମାନ 0 ଓ 3 x plus t y ସମାନ 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଏତିକି ଲେଖିକରି ଆନ୍ସାର ଲେଖିଦେଲେ ବି 2 ମାର୍କ ପାଇବ। ବୁଝିହେଲା? ଭି ଆଇଟା ଦେଖ କ'ଣ ଅଛି। ଦର୍ଶାଅ ଯେ 6 x minus 3 y plus 10 ସମାନ 0 ଓ 2 x minus y plus 9 ସମାନ 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ମାନେ ଆମେ କ'ଣ ଜାଣିଛେ? ଏଲ୍ ୱାନ୍ ଏଲ୍ ଦୁଇଟା ଯଦି ସରଳ ରେଖା ହେଇଥିବେ ସେମାନେ କ'ଣ ହେବ? ସମାନ୍ତର ହେବେ। ଆଉ ତାଙ୍କର ସର୍ତ୍ତଟା କ'ଣ ଥିଲା? A one by a two ସମାନ b one by b two is not equal to c one by c two। ତାମାନେ ସମୀକରଣ ଅସମାଧାନ ମାନେ ସମୀକରଣ ସମାଧାନ ଅସମ୍ଭବ, ତା ଅର୍ଥ କ'ଣ ନା ସମୀକରଣ ଦୁଇଟା ଅସଙ୍ଗତ ହେଇଥିବେ। ଦେଖ ଲେଖିଛି ଦୁଇଟା ସମୀକରଣ ଆମେ ଲେଖିଦେବା, 6 x minus 3 y plus 10 ସମାନ 0, 2 x minus y plus 9 ସମାନ 0। ଏଠାରେ ଏ ୱାନ୍ କେତେ? ଏ ୱାନ୍ ହେବ ସିକ୍ସ। ବି ୱାନ୍ କେତେ? ବି ୱାନ୍ ହେବ ମାଇନସ୍ ଥ୍ରୀ। ସି ୱାନ୍ କେତେ? ସି ୱାନ୍ ହେବ 10। ତାମାନେ ଏ ଟୁ କେତେ ହେବ? ଏ ଟୁ ହେବ, ଦେଖ ଏ ଟୁ କେତେ ହେବ? ଏ ଟୁ ହେବ ଟୁ। ବି ଟୁ କେତେ ହେବ? ବି ଟୁ ହେବ ମାଇନସ୍ ୱାନ୍। ସି ଟୁ କେତେ ହେବ? ସି ଟୁ ହେବ ନାଇନ୍। ଦେଖ ଆମେ ଜାଣୁ ଯେ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ପାଇଁ ଆବଶ୍ୟକ ସର୍ତ୍ତ ହେଉଛି, ଆବଶ୍ୟକ ସର୍ତ୍ତ କ'ଣ? A one by a two ସମାନ b one by b two is not equal to c one by c two। ବୁଝିହେଲା? A one by a two କେତେ ଅଛି? A one by a two ଅଛି ସିକ୍ସ ବାଇ ଟୁ। ବି ଆଉ b one by b two କେତେ ଅଛି? Minus three by minus one, minus one cancel ହେବ, କେତେ ହେବ? ଥ୍ରୀ ବାଇ ୱାନ୍ ହେବ। C one by c two ସମାନ କେତେ ହେବ? ଟେନ୍ ବାଇ ନାଇନ୍ ହେବ। ଦେଖ ଏଠି ଯଦି ଆମେ କ୍ୟାନସେଲ୍ କରିବା, ଦୁଇ ତିରି ଛଅ, ବୁଝିହେଲା? ତ ଏଠି କେତେ ହେବ? ସେଇ ଥ୍ରୀ ବାଇ ୱାନ୍ ମାନେ କେତେ? ଥ୍ରୀ। ତ ଥ୍ରୀ ସମାନ ଥ୍ରୀ। ତ a one by a two ସମାନ b one by b two। ତାମାନେ କ'ଣ ଏଠି ହେବ ନା a one by a two equal to b one by b two is not equal to c one by c two। C one by c two କେତେ ଅଛି? 10 by 10, 10 by 9 ହେଲା। ତାମାନେ a one by a two ସାଙ୍ଗରେ ସମାନ କିଏ ହେଲା? B one by b two ହେଲା। ତ ଏଇଟା ଆମେ ଲେଖିପାରିବା ଯେ ଥ୍ରୀ ସମାନ three is not equal to 10 by 9। ବୁଝିହେଲା? ଦେଖ କେମିତି ଲେଖା, ଟେନ୍ ବାଇ ନାଇନ୍। ତାମାନେ କ'ଣ? ଦତ୍ତ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଏଇଟା ହେଲା ଆନ୍ସର୍। ଏତିକି ଲେଖିବ, ଫୁଲ୍ ମାର୍କ ପାଇବ। ବୁଝି ହେଉଛି କି?
ଦେଖ, 4 ନମ୍ବର ଭି ଦୁଇଟା VII ଦେଖ କ'ଣ ଅଛି। VII କ'ଣ ଅଛି ଦେଖ। 4 ନମ୍ବର, ଦର୍ଶାଅ ଯେ 2x plus 5y ସମାନ 17 ଏବଂ 5x plus 3y ସମାନ 14 ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର ତାର ମାନେ ଆମେ କ'ଣ ଜାଣିଛେ? ଏ ଯଦି ଦୁଇଟା ସରଳ ରେଖା ଦ୍ୱୟ ପରସ୍ପର ଛେଦି ହେବେ, ଆଉ କ'ଣ ହେବ ତାର ସର୍ତ୍ତଟା? A1 by a2 is not equal to b1 by b2। ଏଇଟା ଆମେ ଜାଣିଛେ। ହେଲେ କ'ଣ ନା ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ବା ଅନ୍ୟନ୍ୟ ସମାଧାନ ହେବ, ଆଉ ସେମାନେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ତ ଦୁଇଟା ସମୀକରଣ 2x plus 5y ସମାନ 17। ତ 2x plus 5y 17କୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 17 ହେବ। ସମାନ ଚିହ୍ନ ଏପଟେ ମାଇନସ୍ ହେବ। ତ 2x plus 5y minus 17 ସମାନ 0। ଏଟାকে ଇକ୍ୱେସନ୍ 1 କରିଦେବ। ତ 5x plus 3y ସମାନ 14 ହେଲା। ଏଟାକୁ ଯଦି ମାଇନସ୍ 14ଟାକୁ ଏପଟେ ଆଣିଲେ କ'ଣ ହେବ? ମାଇନସ୍ 14 ହେବ। ତ 5x plus 3y minus 14 ସମାନ 0। ଏଟାକୁ ଇକ୍ୱେସନ୍ 2 କରିଦେବ। ଦେଖ, ଏଠାରେ a1 କେତେ? A1 ଦେଖ ଏଠାରେ 2, b1 କେତେ? b1 ହେବ 5, c1 ଦେଖ, c1 ହେବ ମାଇନସ୍ 17। ଏଟା ଦେଖ, a2 କେତେ? a2 ହେବ 5, b2 କେତେ? b2 ହେବ 3, ଆଉ c2 କେତେ ହେବ? c2 ହେଉଛି ମାଇନସ୍ 14। ତ ଆମେ ଜାଣୁ ଯେ ଲେଖିବ, ଆମେ ଜାଣୁ ଯେ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 is not equal to b1 by b2। ତାମାନେ a1 by a2 କେତେ ହେଲା? A1 by a2 ହେଉଛି 2 by 5, b1 by b2 ହେବ କେତେ? 5 by 3। ତାମାନେ a1 by a2 ସାଙ୍ଗରେ b1 by b2 ସମାନ ହେଲା ନାହିଁ? ସମାନ ହେଲା କି? ଏଟା 2 by 5 ଅଛି, ଏଟା କେତେ ଅଛି? 5 by 3 ଅଛି। ତାମାନେ a1 by a2 is not equal to b1 by b2। ଅତଏବ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର, ଏଇଟା ହେବ ଆନ୍ସର୍। ଦେଖ, VIII ହେଲା, କ'ଣ ଅଛି ଦେଖ। ଦର୍ଶାଅ ଯେ 3x minus 5y minus 10 ସମାନ 0 ଏବଂ 6y minus 10y ସମାନ 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ଦେଖ, ସମାଧାନଟା କ'ଣ କରିବ? 3x minus 5y minus 10 ସମାନ 0, ଏଟା ଇକ୍ୱେସନ୍ 1 କରିବ। ତ ଆଉ ଗୋଟେ ଅଛି, ସେକେଣ୍ଡ ସମୀକରଣଟା କ'ଣ ଅଛି ଦେଖ। 6y minus 10y ସମାନ 20, 20ଟାକୁ ଏପଟକୁ ନେଇ ଆସିବ। 6x minus 10y minus 20 ସମାନ କ'ଣ ହେବ? ମାଇନସ୍ 20 ସମାନ 0। ଏଟାକୁ ଆମେ କରିଦେବା ସମୀକରଣ 2। ବୁଝିହେଲା? ଆମେ ଜାଣୁ ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଅସଂଖ୍ୟ ସମାଧାନ ଅଛି ରହିଛି କହିଛି। ତାମାନେ ଅସଂଖ୍ୟ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି ମାନେ ଆମେ କ'ଣ ଜାଣିଛେ? ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ମାନେ ସେ ରେଖାଦ୍ୱୟ କ'ଣ ହେବ? ଏକ ଆଉ ଅଭିନ୍ନ ହୋଇଥିବେ, ଆଉ ସେମାନେ ସଙ୍ଗତ ନିର୍ଭରଶୀଳ ହୋଇଥିବେ, ଆଉ a1 by a2 ସମାନ b1 by b2 ସମାନ c1 by c2 ହେଇଥିବେ। ଦେଖ, a1 by a2, a1 କେତେ? a1 ହେଉଛି 3 by 6, ମାନେ କେତେ କାଟିଦେବ? 3 by 6 ମାନେ କେତେ ହେବ? 1 by 2। b1 by b2ଟା କାଟିଦେବ। ତ କାଟିଦେଲା ମାନେ କେତେ ହେବ? ମାଇନସ୍ 5 by 10। ତ b1 କେତେ ଅଛି? b1 ଅଛି କେତେ? ମାଇନସ୍ 5। ତ ଏଠି ଟିକେ ଲେଖିଦେବ, ଏଠାରେ ମାଇନସ୍ ଏଟା ଲେଖିଦେବ, ଏଠାରେ ଟିକେ ଲେଖିଦେବ, ମୁଁ ଛାଡ଼ି ଦେଇଛି। a1 ସମାନ କେତେ? a1 ହେବ 3, ଆଉ b1 ହେବ କେତେ? b1 ହେବ କେତେ? b1 ହେବ ମାଇନସ୍ 5, ଆଉ c1 କେତେ? c1 ହେବ କେତେ? c1 ହେବ 10। c1 କେତେ ହେବ? 10 ହେବ। ବୁଝିହେଲା? ତ ଏଠି ଲେଖିଦେବ a2 minus 10, c1 ହେଉଛି ମାଇନସ୍ 10, ସରି, c1 ହେଉଛି ମାଇନସ୍ 10। ବୁଝିହେଲା? ତ a2 ହେବ କେତେ? a2 ହେବ 6, b2 କେତେ ହେବ? b2 ହେବ ମାଇନସ୍ 10, ଆଉ c2 ହେବ କେତେ? c2 ହେବ ମାଇନସ୍ 20। ବୁଝିହେଲା? a1 ହେଲା 3, b1 କେତେ ହେବ? b1 ହେବ ମାଇନସ୍ 5, c1 ସମାନ ମାଇନସ୍ 10, ଆଉ a2 ସମାନ ହେବ 6, ଆଉ b2 ସମାନ କେତେ ହେବ? ମାଇନସ୍ 10, ଆଉ c2 ସମାନ କେତେ ହେବ? ମାଇନସ୍ 20। ତ ଆମେ ଜାଣୁ ଯେ କ'ଣ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକ ସର୍ତ୍ତ ହେଉଛି a1 by a2 ସମାନ b1 by b2 ସମାନ c1 by c2। a1 by a2 3 by 6 କାଟିଦେଲେ କେତେ ହେବ? 1 by 2। b1 by b2 କେତେ ହେବ? b1ଟା କେତେ ଅଛି? Minus 5, minus 5 by b2 କେତେ ଅଛି? Minus 10, minus minus cancel, 5 by 2 ହେଲେ କେତେ? 1 by 2। c1 by c2, c1 କେତେ ଅଛି? c1 ଅଛି ମାଇନସ୍ 10। c1 କେତେ ଅଛି? ମାଇନସ୍ 10 ଅଛି। c1ଟା ହେବ ମାଇନସ୍ 10, ଆଉ c2ଟା କେତେ ହେବ? ମାଇନସ୍ 20। ତ ମାଇନସ୍ ମାଇନସ୍ କ୍ୟାନସେଲ୍, 10 ଦୁଣେ କଟେ 20, ତ 1 by 2। ଦେଖ, ଏଠି a1 by a2 B 1 by 2 ହେଲା, b1 by b2 B 1 by 2 ହେଲା, c1 by c2 ବି ହେଲା 1 by 2। ତାମାନେ ଏଟା କ'ଣ ହେବ? a1 by a2 equal to b1 by b2 ସମାନ c1 by c2। ତାମାନେ କ'ଣ ହେବ? ମାନେ ଅସଂଖ୍ୟ ସମାଧାନ ହେବେ, ଅର୍ଥାତ୍ ଏ ରେଖାଦ୍ୱୟ ଏକ ବା ଅଭିନ୍ନ ଆଉ ସଙ୍ଗତ ଓ ନିର୍ଭରଶୀଳ। ପିଲାମାନେ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ। ଦବେଇ ଦେବା ଫଳରେ ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ କ'ଣ ହେବ? ନୋଟିଫିକେସନ୍ ପଳେଇବ। ନୋଟିଫିକେସନ୍ ପଳେଇଲେ ତୁମେ ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ ଦେଖିପାରିବ। Thank you.